ଇମ୍ରାନ ସରକାର ଗାଦି ଛାଡ଼ୁଛାଡ଼ୁ ବଡ଼ ହଙ୍ଗାମା ଆରମ୍ଭ ହୋଇଯାଇଛି। ନିଜ ପ୍ରିୟଜନଙ୍କୁ ଛାଡ଼ି ପାକିସ୍ତାନର ରାଜଧାନୀ ଇସଲାମାବାଦରୁ ପଳାଇ ଯାଇଛନ୍ତି ଇମ୍ରାନ ଖାନ। ପାକିସ୍ତାନରେ ଅବିଶ୍ୱାସ ପ୍ରସ୍ତାବରେ ବିରୋଧୀଙ୍କ ବିଜୟ ପରେ ଇମ୍ରାନ ଖାନ ଇସଲାମାବାଦ ଛାଡ଼ିଥିଲା ବେଳେ ଅନ୍ୟପକ୍ଷରେ ତାଙ୍କ ନିକଟତମ ଲୋକଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଇମ୍ରାନ ଖାନଙ୍କ ମୁଖପାତ୍ର ଡକ୍ଟର ଆର୍ସଲାନ ଖାଲିଦଙ୍କ ଘରେ ଚଢ଼ାଉ କରାଯାଇଛି। ସୂଚନା ଅନୁସାରେ ଆର୍ସଲାନଙ୍କ ପରିବାର ସମସ୍ତ ସଦସ୍ୟଙ୍କଠାରୁ ଫୋନ୍ ମଧ୍ୟ ଛଡ଼ାଇ ନିଆଯାଇଛି। ପିଟିଆଇ ଦଳ ନିଜେ ଟ୍ୱିଟ୍ କରି ଆର୍ସଲାନ ଖାଲିଦଙ୍କ ଘରେ ହୋଇଥିବା ଚଢ଼ାଉ ସମ୍ପର୍କରେ ସୂଚନା ଦେଇଛି। ପାର୍ଟି ପକ୍ଷରୁ କୁହାଯାଇଛି ଯେ ଏହା ଅତ୍ୟନ୍ତ ବିବ୍ରତ ଖବର। ଡକ୍ଟର ଆର୍ସଲାନ ଖାଲିଦଙ୍କ ଘରେ ଚଢ଼ାଉ ହୋଇଛି। ତାଙ୍କ ପରିବାରର ସମସ୍ତ ସଦସ୍ୟଙ୍କଠାରୁ ମୋବାଇଲ ଫୋନ୍ ମଧ୍ୟ ଛଡ଼ାଇ ନିଆଯାଇଛି। ଦଳ କହିଛି ଯେ ସୋସିଆଲ ମିଡିଆରେ ଆର୍ସଲାନ କାହାକୁ କିଛି କହିନାହାନ୍ତି କିମ୍ବା କୌଣସି ଅପମାନଜନକ ଶବ୍ଦ ମଧ୍ୟ ବ୍ୟବହାର କରିନାହାନ୍ତି। ତେବେ ଆର୍ସଲାନଙ୍କ ଘରେ ହୋଇଥିବା ଚଢ଼ାଉର କାରଣ ସମ୍ପର୍କରେ କୌଣସି ସଠିକ୍ ସୂଚନା ନାହିଁ। ପ୍ରକାଶ ଅନୁସାରେ ଇମ୍ରାନ ଖାନ, ଫୱାଦ ଚୌଧୁରୀଙ୍କ ସମେତ ଶାହ ମାସୁଦଙ୍କ ବିରୁଦ୍ଧରେ ଏକ ପିଟିସନ ଦାଖଲ କରାଯାଇଛି। ଏପ୍ରିଲ 11 ତାରିଖରେ ହାଇକୋର୍ଟଙ୍କ ଦ୍ୱାରା ଶୁଣାଣି ହେବ ଆଉ ଏହି ତିନି ଜଣଙ୍କ ନାମକୁ ଏକ୍ଜିଟ୍ କଣ୍ଟ୍ରୋଲ ତାଲିକାରେ ରଖିବାକୁ ଦାବି କରିଛି। ଏଥିପାଇଁ ଇମ୍ରାନ ଖାନଙ୍କୁ ଦେଶ ଛାଡ଼ିବାକୁ ବାରଣ କରାଯାଇଛି। ତେଣୁ ଇମ୍ରାନ ଖାନ ଗାଦି ଛାଡ଼ିଛନ୍ତି କି ନାହିଁ, ତ ପ୍ରଥମେ ତ ସେ ଇସଲାମାବାଦ ପଳାଇ ଯାଇଛନ୍ତି। ତାପରେ ଇସଲାମାବାଦ ଛାଡ଼ିବା ପରେ ବର୍ତ୍ତମାନ ଯେଉଁ ତାଙ୍କର ରହିଛି ନିଜ ଲୋକ ବା ନିଜ ଯେଉଁ ରହିଛନ୍ତି ଇମ୍ରାନ ଖାନଙ୍କର ମୁଖପାତ୍ର ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି।